ହତ୍ୟା ନା ଆତ୍ମହତ୍ୟା ସନ୍ଦେହ ଘେରରେ ଦୀପା ଙ୍କ ମୃତ୍ୟୁ ରହସ୍ୟ। ପିଲାବେଳୁ ଉଭୟଙ୍କ ମଧ୍ୟରେ ନିବିଡ଼ ପ୍ରେମ ସମ୍ପର୍କ ରହିଥିଲେ ମଧ୍ୟ ବିବାହ ବନ୍ଧନରେ ବାଧା ସୃଷ୍ଟି କରନ୍ତି ପରିବାର ଲୋକେ। ତାପରେ ପ୍ରେମିକା ଅନ୍ୟତ୍ର ବିବାହ କରେ, ହେଲେ ସେଠାରେ ମନ ମାନେ ନାହିଁ। ପୂର୍ବ ପ୍ରେମିକ ପାଖକୁ ଫେରିଆସି ବିବାହ କରେ ଏବଂ ତାର ମୃତ୍ୟୁ ହୁଏ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅନ୍ତର୍ଗତ କର୍ଣ୍ଣପୁର ଗାଁରେ। ନାରାୟଣ ଓରଫ ଚୌରଙ୍କ ପୁଅ ସିପୁନ ଏବଂ ପବିତ୍ର ସାହୁଙ୍କ ଝିଅ ଦୀପା ଙ୍କ ମଧ୍ୟରେ ପିଲାବେଳୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକାଠି ବିବାହ ବନ୍ଧନରେ ବାନ୍ଧି ହେବାରେ ପରିବାର ବାଧା ସୃଷ୍ଟି କରନ୍ତି। ଝିଅର ବାପା ଅନ୍ୟତ୍ର ବାହା ଦିଅନ୍ତି, କିନ୍ତୁ ସମୟକ୍ରମେ ପୂର୍ବ ପ୍ରେମିକକୁ ଝିଅ ଭୁଲି ନପାରି ଆପଣାଇ ନିଏ ଏବଂ ଉଭୟ ପରିବାରର ସହମତିରେ ବିବାହ କରେ। କୌଣସି କାରଣରୁ ଶନିବାର ରାତିରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ ଏବଂ ଦୀପା ମରିଯାଏ। ସ୍ୱାମୀ ଶ୍ରୀପୁର ନିଜ ଶାଶୁଙ୍କୁ ଦୀପା ମରିଯିବା ଖବର କହେ। ହିନ୍ଦୋଳ ପୋଲିସ ଖବର ପାଇ ରାତିରେ ସ୍ୱାମୀ ଶ୍ରୀପୁରଙ୍କୁ ଉଠାଇ ନେଇଛି ଏବଂ ରବିବାର ମାଜିଷ୍ଟ୍ରେଟଙ୍କ ସହ ସାଇଣ୍ଟିଫିକ୍ ଦଳ ଏବଂ ଆଇଆଇସି ପହଞ୍ଚି ପ୍ରାଥମିକ ତଦନ୍ତ କରି ଶବ ପଞ୍ଚନାମା ପାଇଁ ପଠାଇଛନ୍ତି। ଘରେ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଜବତ କରିଛି।
ପୁଅ ବୋହୂ ଘରେ ରହୁଥିଲେ। ମୁଁ ଆସିଲି ରାତି 11ଟାରେ, ଦେଖିଲି ଯେ ପୁଅ କହିଲା ରସି ଲଗେଇକିରି ଦୀପା ମରିଯାଇଛି ବୋଲି। ଫୋନ୍ କଲାରୁ ମୁଁ ଆସିକିରି ଦେଖା କଲି ଆଜ୍ଞା। ଆଉ ଅଲଗା କିଛି ମୁଁ ଜାଣିନି।
ପୁଅ ବର୍ତ୍ତମାନ କୋଉଠି ଅଛି?
ପୁଅ ବାବୁ ନେଇଛନ୍ତି ଥାନାକୁ ତାକୁ।
ଏଇ ଘରେ କିଏ କିଏ ରହୁଥିଲେ?
ପୁଅ ବୋହୂ ରହୁଥିଲେ।
କ'ଣ କାରଣ ହେଇଥାଇପାରେ?
କ'ଣ ହେଇ ସାର୍, ମୁଁ ଆଉ କହିପାରିବିନି।
ନା ଆଗରୁ ଏମିତି କଳିଗୋଳ ହୁଏ ନା ଆଜି ଫାର୍ଷ୍ଟ ଟାଇମ୍?
ନାଇଁ, କଳିଗୋଳ ନୁହେଁ।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।